ମୋ ନାଁ ତ୍ରିପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ କରିବା ଦାବି ନେଇ ଗୁଣୁପୁର ବାଳିକା ବିଦ୍ୟାଳୟଠାରେ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି। ମୂଳ ଦାବି ହେଉଛି, ଦୀର୍ଘ ବର୍ଷ ଧରି ଗୁଣୁପୁର ବାସୀଙ୍କ ଗୋଟେ ଦାବି, ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ କରାଯାଉ। କିନ୍ତୁ କେନ୍ଦ୍ର ଏବଂ ଓଡ଼ିଶା ସରକାର ନେରେଡ଼ି ବ୍ରିଜ କରିବା ପରେ ଯେଉଁ ପରାମର୍ଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ନିନ୍ଦନୀୟ ଘଟଣା। ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ କରିବା ପରେ ସରକାର ଶୁଭ ଦେଇଛନ୍ତି ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ। କାହିଁକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ କରାଯାଇନି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ତେଣୁ ସୂଚେଇ ଦେଉଛୁ, ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଯଦି ପାଣି ଡ଼ଙ୍ଗର ଜଳ ପ୍ରକଳ୍ପ କରିବା ପରେ ଯଦି ଆଦେଶ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।